ନମସ୍ତେ। ଆଜି ହେଉଛି ମାଣବସା ଗୁରୁବାର, ଆଜି ହେଉଛି ଶେଷ ଦିବସ। ଆମର ପଞ୍ଚସଖା ଯେ ବଳରାମ ଦାସ, ତାଙ୍କ ଲକ୍ଷ୍ମୀ ପୁରାଣ, ସେଥିରେ ବର୍ଣ୍ଣିତ ଯେଉଁ ପୁରାଣ ଆମ ଘରେ ଘରେ, ପ୍ରତ୍ୟେକ ଓଡ଼ିଆ ଘରେ ଆଜି ନିଶ୍ଚିତ ଭାବରେ ଝୋଟି ପଡ଼ିଥିବ ଏବଂ ମା ଲକ୍ଷ୍ମୀଙ୍କର ମାଣବସା ଗୁରୁବାର ପାଳିତ ହେଉଥିବ ଉତ୍ସବ ମୁଖର ଚତୁର୍ଦିଗରେ। ତା ସହିତ ଶ୍ରୀକ୍ଷେତ୍ର ପୁରୀ ଯେଉଁ ଆମର ଅଛି ରାଜାଙ୍କ ମନ୍ଦିର, ସେ ମନ୍ଦିରକୁ ମଧ୍ୟ ଲୋକଙ୍କର ଭିଡ଼ ଲାଗିଥିବ ମା ମହାଲକ୍ଷ୍ମୀ ଦର୍ଶନ କରିବା ପାଇଁ। କିନ୍ତୁ ଏଇ ଯେଉଁ ପ୍ରଜାଙ୍କ ମନ୍ଦିର ବା ଏଇ ଯେଉଁ ଭୀମ ଭୋଇଙ୍କ ବର୍ଣ୍ଣିତ ଯେଉଁ ମନ୍ଦିର, ଯେ ସମ୍ବଲପୁରରୁ ପ୍ରସାଦ ଚଳିବ ଲକ୍ଷ୍ମୀ ବିଜେ କରିଛନ୍ତି, ସର୍ବଭକ୍ତମାନେ ହୋଇବେ ଯେ ମିଳି ଅଲେଖଙ୍କ ପୁତ୍ର ନାତି ଯେ ଆଦିକନ୍ଦ ଥିବେ ତହିଁ କଳି ଯୁଗଟେ ଭୀମ ଭୋଇ ଯେ। ତ ଭୀମ ଭୋଇ ଜଣେ ପ୍ରଜା, ତ ପ୍ରଜାଙ୍କ ମନ୍ଦିର। ତ ପ୍ରଜାଙ୍କ ମନ୍ଦିର ହେଉଛି କ'ଣ ନା, ଆମେ ଆଜି ଲକ୍ଷ୍ମୀଙ୍କର ଆମେ ପୂଜା କରୁଛୁ ଏଠି। ତ ଏଠି ଭିଡ଼ ଭାଡ଼ କିଛି ନାହିଁ, ଏକାମ୍ର ବନ ପାଖରେ ରହିଲା। ତା ସହିତ ଏଇ ଯେଉଁ ଆମର ଯେଉଁ ଜଙ୍ଗଲ ହେବ ବୋଲି ଭୀମ ଭୋଇ ଲେଖିଲେ, ଶୁଖିଲା ଗଛ କଅଁଳିବ, ଜଙ୍ଗଲ ହେବ, ସେ ଦେବାଦେବୀ ସବୁ ରହିବେ, ବିଜୁଳି ବତି ଲାଗିବ, ତାହା ମଧ୍ୟ ଆମେ ଦେଖୁଛେ। ଏ ସ୍ଥାନରେ ସବୁ ହେଇସାରିଲାଣି ସବୁ। ତ ତଥାପି ଆମେ ଖୋଜି ବୁଲୁଛୁ ରାଜାଙ୍କ ମନ୍ଦିର କେଉଁଠି କେମିତି। ସେ ଭିଡ଼ ଭାଡ଼ ଭିତରେ 3 ଘଣ୍ଟା 4 ଘଣ୍ଟା ଆମେ ଲାଇନ୍ରେ ଛିଡ଼ା ହେଇ ମଧ୍ୟ ଆମେ ଦର୍ଶନ କରିବାକୁ ଆମେ ଯାଉଛେ। କିନ୍ତୁ ଠିକ୍ ଅଛି, ଐତିହ୍ୟ ସ୍ଥଳ, ଐତିହ୍ୟ ସ୍ଥଳକୁ ଆମେ ଯିବା। କିନ୍ତୁ ଇଏ ମଧ୍ୟ ଗୋଟେ ଐତିହ୍ୟ ସ୍ଥଳ, ଯେଉଁଟା ହେଉଛି ସତ୍ୟଯୁଗରୁ ଏ ସ୍ଥାନରେ ରହିଅଛି ଏ ସ୍ଥଳ। ତ ଆସନ୍ତୁ ଆମେ ଦର୍ଶନ କରି ଯିବା ଆମେ। ତ ଇଏ ହେଉଛି ପ୍ରଜାଙ୍କ ଲକ୍ଷ୍ମୀ ମନ୍ଦିର। ଦ୍ୱାର ଦେଶରେ ଆମର ରହିଲେ ଦ୍ୱାରପାଳ ଜୟ ଏବଂ ବିଜୟ। ତ ଆଜି ଭକ୍ତମାନେ ସବୁ ଏକତ୍ରିତ ହେଇଛନ୍ତି ଏ ସ୍ଥାନରେ ମା ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ। ତ ମହାଲକ୍ଷ୍ମୀଙ୍କର ବର୍ତ୍ତମାନ ପୂଜା ଆମର ଚାଲିଛି। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସର୍ବଜ୍ଞ ସର୍ବହୃଦୟ ସର୍ବଦୃଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସିଦ୍ଧିବୁଦ୍ଧି ପ୍ରଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ, ମନ୍ତ୍ରମତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତେ। ଆଦ୍ୟନ୍ତ ଦେବୀ ଆଦିଶକ୍ତି ମହେଶ୍ୱରୀ, ଯୋଗ ଯେ ଯୋଗ ସମତେ ମହାଲକ୍ଷ୍ମୀ ନମସ୍ତେ। ଷୋଳଶକ୍ମ ମହାରଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ପଦ୍ମାସନ ଶ୍ରୀଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଶୀ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତେ। ପଦ୍ମାବରଧରେ ଦେବୀ ନାରାୟଣ ବିସ୍ତେ ଜଗତ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ ମା। ତ ଇଏ ହେଉଛି ଆମ ମହାଲକ୍ଷ୍ମୀଙ୍କର ଦିବ୍ୟ ମନ୍ଦିର, ଯେଉଁଠି ହାତଟେ ରହିଯାଇଛି ଦେବୀ ସତୀଙ୍କର। ଏ ଦେଖାଉଛି ମୁଁ, ଏଟା ଅଧା ପଥର ଭିତରେ ଅଛି ଏବଂ ଅଧା ବାହାରକୁ ବାହାରିଛି। ଏଇ ହାତ ଆମେ ଦେଖୁଛେ ଏଠି, ତ ଅଧା ପଥର ଭିତରେ ରହିଛି। ଏଇଟା ହେଉଛି ଦେବୀ ସତୀଙ୍କର ବାମ ହାତ କଟିଥିଲା ଏବଂ ଏଠି ପଥର ଭିତରେ ରହିଯାଇଥିଲା। ତେଣୁ ଦେବୀଙ୍କ ସତୀଙ୍କର ସେ ଅଂଶକୁ ନେଇ ମା ମହାଲକ୍ଷ୍ମୀ ଏ ସ୍ଥାନରେ ପୂଜିତ ହେଉଛନ୍ତି। ଏବଂ ନଦୀ ଭିତରେ ସୀତାଙ୍କର ଯେଉଁ ବାହାରିଲା ଆମର ପାଦ, ଏ ସୀତାଙ୍କର ପାଦଟା କେଉଁଠି ବାହାରିଛି? ଏଟା ନଦୀ ଭିତରୁ ବାହାରିଛି, ମହାନଦୀରୁ। ତ ଏଠି ଯୋଡ଼ି ଦିଆଯାଇଛି ସୀତାଙ୍କର ପାଦ ଆଣିକରି। ରାମ ବାହାରିଲେ, ଲକ୍ଷ୍ମଣ ବାହାରିଲେ, ସୀତା ବି ବାହାରିଲେ। ତ ଐତିହାସିକ ସ୍ଥଳ, ତ ପ୍ରତ୍ନତାତ୍ତ୍ୱିକ ସ୍ଥଳ, କିନ୍ତୁ ତେଲିଆ ମୁଣ୍ଡରେ ତେଲ। କିଏ ଜଣେ ଯଦି କହିବ, ରାଜା ହଉ, ମହାରାଜା ହଉ, ନେତା ହଉ, ତାହେଲେ ସେ ଗୁହାରି କିଏ ଶୁଣିଲେ ଶୁଣିବେ, ନହେଲେ ଏଇ ପ୍ରଜାଙ୍କର ଏମିତି ମଳିମୁଣ୍ଡିଆ, ତାଙ୍କ କଥା କିଏ ଶୁଣିବ? ତ ଏଇ ଏକାମ୍ର ମାନେ ଦେଖୁଛେ, ଏକାମ୍ର ଭିତରେ ଭବ୍ୟ ଜିନିଷ ସବୁ ରହିଛି, ପ୍ରତ୍ନତାତ୍ତ୍ୱିକ ଜିନିଷ, ଯାହାକି ପୁରାତନ ଜିନିଷ। ତାକୁ ଗୋଟି ଗୋଟି କରି ମୁଁ ଦେଖାଉଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ମହାଲକ୍ଷ୍ମୀ ଆପଣଙ୍କର ସପରିବାର ମଙ୍ଗଳ କରି ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ ଆପଣଙ୍କ ଗୃହକୁ। ଆଗକୁ ହେଉଛି ମାଆଙ୍କ ନିର୍ଦ୍ଦେଶରେ ବ୍ୟଞ୍ଜନ ଦ୍ୱାଦଶୀ ରବିବାର ଦିନ, ତା ସହିତ 56 ଭୋଗ ଲାଗିବ ଏ ସ୍ଥାନରେ ଦେବୀଙ୍କ ନିର୍ଦ୍ଦେଶରେ ପ୍ରଭୁ ଜଗନ୍ନାଥଙ୍କୁ। ତ ଜଗନ୍ନାଥ ଏଠି ଅନ୍ନ ଭୋଗ ଦିଆଯାଏ କାହିଁ? ସେ ଗୁପ୍ତ ଲୀଳା ସ୍ଥଳକୁ ଆସିଯାଇଛନ୍ତି, ଅନ୍ତର୍ଧ୍ୟାନ ସେ ଗୁପ୍ତ ହେଇକି ରହୁଛନ୍ତି। ତେଣୁ ଏ ଯେଉଁ ବ୍ୟଞ୍ଜନ ଦ୍ୱାଦଶୀ ଦିନ 56 ଭୋଗ ଅର୍ପିତ ହେଇଥାଏ ପ୍ରଭୁ ଜଗନ୍ନାଥଙ୍କୁ। ନିଶ୍ଚୟ ଆପଣମାନେ ଆସିବେ ବୋଲି ଆଶା କରୁଛୁ। ଧନ୍ୟବାଦ।